ଗାଁରେ ପହଞ୍ଚିଛି ବିକାଶ। କାଳକ ଯାହା ହୋଇନଥିଲା ତାହା ଏବେ ହୋଇଛି। ସହାୟତା ରାଶି ଯୋଗାଇଛନ୍ତି ସରକାର। କଟକ ନିଆଳିର ବିଚ୍ଛିନ୍ନାଞ୍ଚଳର କାଳଖ ଗାଁକୁ ସଂଯୋଗ ହେବ ସେତୁ, ଯାହାର ବ୍ୟୟ ଅଟକଳ ରହିଛି 23 କୋଟି ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ ହେବାକୁ ଥିବା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନିଆଳି ବିଧାୟକ ଓ ସାଂସଦ।
ସତ ହେବ ସ୍ୱପ୍ନ, ପୂରଣ ହେବ ଦୀର୍ଘ ବର୍ଷର ଦାବି। ସାକାର ହେବ ନିଆଳି କାଳଖ ଗ୍ରାମବାସୀଙ୍କ ସ୍ୱପ୍ନ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କାଳଖ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ଓ ଜଗତସିଂହପୁର ସାଂସଦ କୁଳମଣି ସାମଲ। ଦୀର୍ଘ ଦିନ ଧରି ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଡଙ୍ଗାରେ କନ୍ଦଳ ନଦୀ ପାର ହେଉଥିବା ଲୋକଙ୍କ ପାଇଁ ପୋଲ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
କଲେଜ ଗଲାବେଳେ ଅସୁବିଧା ହେଉଥିଲା, କାରଣ ଡଙ୍ଗାରେ ଯିବା ଆସିବା ପଡ଼ୁଥିଲା। ଡଙ୍ଗା ଯଦି ସେପଟେ ରହୁଥିଲା, ଏପଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ପରୀକ୍ଷା ସମୟରେ ଆମେ ଟାଇମ୍ରେ ଯାଇ ପହଞ୍ଚି ପାରୁନଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଯେହେତୁ ଏଇଟା ପୋଲ ଆମ ମାନ୍ୟବର ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ମାନେ ଭାରି ଚେଷ୍ଟାରେ ଏଇଟା ହେଇଛି ପୋଲ, ଆମେ ଭାରି ଖୁସି, ଆମେ ମଧ୍ୟ ଅତ୍ୟନ୍ତ ଖୁସି।
ଆମେ ମୁଖ୍ୟତଃ ନିଆଳି ଆମର ହେଉଛି ବ୍ଲକ ଆଉ ତହସିଲ ସବୁ ସେଠିକି ଯିବାକୁ ଆମକୁ ବହୁତ ଅସୁବିଧା ପଡ଼ୁଥିଲା, ଯେ କି 10, 15, 20 କିଲୋମିଟର ବୁଲି ବୁଲିକି ଆଉ ଯିବାକୁ ପଡ଼ୁଥିଲା। ଆଉ ବନ୍ୟା ସମୟରେ ଡଙ୍ଗାରେ ଗଲାବେଳକୁ ଆମକୁ ବହୁତ ବାଧାବିଘ୍ନ ଘଟୁଥିଲା। ଏବେ ଆମର ମନ, ଆମ ସମସ୍ତଙ୍କର, ଆମ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଆନନ୍ଦର ସୀମା କହିହେବନି।
ପୋଲ ନଥିବାରୁ ନିଆଳି ବ୍ଲକର ପହଙ୍ଗା, ସୁନ୍ଦରଦା, ଜୁଆଙ୍ଗ, ତିହୁଡ଼ି, ବାଘମରା, କପାସି, ପୋଖରୀ, ବାହାରଣା, ପୋଦନା, ସିଠାଳ, ମାଧବ, ଏକବେରୁଆ ପଞ୍ଚାୟତର 15,000 ଲୋକେ ନଦୀରେ ପଶି ଯାଆସ କରୁଥିଲେ। କନ୍ଦଳ ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେଲେ ଗମନାଗମନ କ୍ଷେତ୍ରରେ ପ୍ରାୟ 15 କିଲୋମିଟର ଦୂରତା କମିଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଲୋକମାନଙ୍କୁ ଜଲ୍ଦି ଖୁବ୍ ଶୀଘ୍ର ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏବଂ ବନ୍ୟା ସମୟରେ ଲୋକମାନଙ୍କୁ ଠିକ୍ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ଗମନାଗମନକୁ ଏପରି ଭାବରେ ସୁଦୃଢ଼ୀକରଣ କରାଯାଇଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେବଳ ଏଠି ନୁହେଁ, ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ଏଠି 5-6ଟି ଲୋକ ପଞ୍ଚାୟତର ଲୋକ ଉପକୃତ ହେବେ। ନିଆଳିକି 12 କିଲୋମିଟର ଡିଷ୍ଟାନ୍ସ କମିଯିବ। ଏଇଟା ଦୀର୍ଘ ଦିନର ଦାବି ଥିଲା, ଯାହାକି ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି।
ଲୋକଙ୍କ ଗମନାଗମନ ସୁବିଧା ପାଇଁ ସ୍ଥାୟୀ ପୋଲ ନିର୍ମାଣ କରି ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।